Everyone, welcome to my channel Trishna Swain. ଆଜି ହେଉଛି ଦୁର୍ଗା ମାଙ୍କର ନବମୀ ପୂଜା। ଏଇ ବିଧିଟା ଆପଣଙ୍କୁ ଯେଉଁଟା ଦେଖାଉଛି, ସେଟା ହେଲା ନବମୀ ପୂଜାର ବଳିଦାନ ବିଧି। ତାପରେ ଆମର ଝୁଣା ପୋଡ଼ା ଆରମ୍ଭ ହେବ। ଏବେ ଏଇ ପାଣି କଖାରୁକୁ ବଳି ଚଢ଼ା ହେବ ମାଙ୍କ ଆଗରେ। ଆପଣମାନେ ଦେଖନ୍ତୁ। ଏଇ ପାଣି କଖାରୁ ଗୁଡ଼ିକ ବଳି ଚଢ଼ି ସାରିଲା ପରେ ତାପରେ ଯାଇକି ମାଙ୍କ ଆଗରେ ଭୋଗ ହେବ। ତାପରେ ଝୁଣା ପୋଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ଜାଣିପାରିବେ ଝୁଣା ପୋଡ଼ାରେ କେମିତି ଝୁଣା ପୋଡ଼ା ହୁଏ। ତ କେଉଁଠି କେମିତି ହେଉଥିବ, ଆମ ଏଇଠି ତ ଏମିତି ହୁଏ, ନବମୀ ଦିନ ବଳି ଚଢ଼ା ହୁଏ ପାଣି କଖାରୁ, କାକୁଡ଼ି, ଆଉ ତାପରେ ଝୁଣା ପୋଡ଼ା କାର୍ଯ୍ୟକ୍ରମ ହୁଏ। ନବମୀ ପୂଜାର ମୁଖ୍ୟତଃ ମେନ୍ ଥାଏ ରାତିରେ କାଳିକା ନାଚ ହୁଏ, ଯେଉଁଟାକି ଆମ ଗାଁରେ ବହୁତ ଭଲ ହୁଏ। ବାକି କୋଭିଡ଼ ପାଇଁ ସେଇଟା 2 ବର୍ଷ ହେଲାଣି ବନ୍ଦ ପଡ଼ିଛି। ଆଉ ସମସ୍ତଙ୍କର ମନ ଦୁଃଖ କୋଭିଡ଼ ପାଇଁ କାଳିକା ପୂଜା ହେଉନି ବୋଲି। ଆଉ ଆପଣ ଦେଖନ୍ତୁ, ଏବେ ଆଳତି କାର୍ଯ୍ୟକ୍ରମ ହେଉଛି। ଏବେ ପ୍ରଥମେ ବ୍ରାହ୍ମଣ ଆଳତି କରିବେ, ତାପରେ ସମସ୍ତେ ଆଳତି କରିବେ। ଗାଁର ସବୁ ସ୍ତ୍ରୀ ଲୋକମାନେ ଆଳତି କରିବେ ଏବେ।
Oh, could this be reality? Oh, could this be reality?
ଆଳତି ଏବେ ସରିଗଲା। ଏବେ ଝୁଣା ପୋଡ଼ା କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚାଲିଛି। ଏବେ ଝୁଣା ପୋଡ଼ା ହେବ। ସବୁଠାରୁ ଇଣ୍ଟରେଷ୍ଟିଂ ଥାଏ ନବମୀ ପୂଜା ଦିନ ଝୁଣା ପୋଡ଼ା ଆଉ କାଳିକା ନାଚ। ତ କୋଭିଡ଼ ପାଇଁ କାଳିକା ନାଚ ତ ବନ୍ଦ ହେଇଯାଇଛି, ଏବେ ଝୁଣା ପୋଡ଼ା ହିଁ ଖାଲି ହେଉଛି। ଆଉ ଆପଣ ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ ଝୁଣା ପୋଡ଼ା।